ଙ୍କୁ ଭୁଆଁ ବୁଲାନ୍ତୁ ନାହିଁ। ଓଡ଼ିଶା ପାଇଁ ଅଧିକ ଅର୍ଥ ଆବଣ୍ଟନ ହୋଇଛି କହି ବାହାବା ନେବା ଛାଡ଼, ବାସ୍ତବତା କ'ଣ ସେଇଟା ଓଡ଼ିଶାବାସୀ ବୁଝିସାରିଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ଗତ 9 ବର୍ଷରେ ମାତ୍ର ଖୋର୍ଦ୍ଧାରୁ ନୟାଗଡ଼ ପର୍ଯ୍ୟନ୍ତ ଚାଲିପାରିଛି। ଇଏ ହେଉଛି ଓଡ଼ିଶାରେ ରେଳ ବିକାଶର ବାସ୍ତବ ଚିତ୍ର। ରେଳ ବଜେଟ୍ ଅନୁଦାନ ଓ ବାସ୍ତବ କାମକୁ ନେଇ ସୋସିଆଲ ମିଡିଆରେ କେନ୍ଦ୍ରକୁ ଏଭଳି ଟାର୍ଗେଟ କରିଛନ୍ତି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସେପଟେ ବିଜେପି ପ୍ରତିକ୍ରିୟା ରଖି କହିଛି, ଏଥିପାଇଁ ବିତର୍କ ପାଇଁ ଆହ୍ୱାନ କରୁଛୁ। ବିଜେଡିର ନେତାମାନେ ଆସନ୍ତୁ, ପ୍ରକୃତ ସତ୍ୟ ପଦାକୁ ଆସିବ।
ଓଡ଼ିଶାରେ ଅନେକ ଆବଶ୍ୟକତା ଅଛି ଏବଂ ଯେତିକି ଆମେ ରେଭିନ୍ୟୁ ଦେଉଛୁ ସେ ତୁଳନାରେ ଆଲଟମେଣ୍ଟ ଓଭର the years ହେଇନାହିଁ। ଏ ବର୍ଷର ଯାହା ରେଳମନ୍ତ୍ରୀ କହୁଛନ୍ତି ଆମେ ଅଧିକ ଦେଇଛୁ, ତାକୁ ସମ୍ପୂର୍ଣ୍ଣ ରୂପେ ତର୍ଜମା ହେବା ଦରକାର ଏବଂ କାର୍ଯ୍ୟତଃ ସେ ଅର୍ଥ ଆସିବ ଏବଂ ଯେଉଁଦିନ କାର୍ଯ୍ୟାନ୍ୱିତ ହେବ ଜାଣିବା ଓଡ଼ିଶା ରେଳବାଇ କ୍ଷେତ୍ରରେ ଆଗକୁ ଗଲା। ପୁରୁଣାକୁ ନିଶ୍ଚିତ ସମ୍ପୂର୍ଣ୍ଣ କରିବାକୁ, ସେଇଟା ଫାଷ୍ଟ ପ୍ରାୟୋରିଟି।
କାଗଜ ଧରିକି ଆସନ୍ତୁ, କୋଉଠି ଅଟକିଛି ପ୍ରକଳ୍ପ। ଆମେ ଗତ ଥର ଯେତିକି ଦେଇଥିଲୁ, ଏଥର 8,400 କୋଟି ଆପଣ ମାଗିଥିଲେ, ଆମେ 10,000 କୋଟି ପରେ ଦେଲୁ। ଆପଣ ଜମି ଅଧିଗ୍ରହଣ କଥା ଆପଣ ଚିନ୍ତା କରନ୍ତୁ, ଯେତିକି ଜାଗାରେ ଆପଣ ଜମି ଦେବା କଥା କେତେ ଦେଲେଣି, ଆପଣଙ୍କର କୋଉଠି ଜମି ଅଧିଗ୍ରହଣର ଅଧିକାରୀ ନାହାନ୍ତି। ତେଣୁ ଆକୁ କେବଳ ବୟାନବାଜି ଭିତରେ ସୀମିତ ନ ରଖିକିରି ମୁଁ ପୁଣି ଆହ୍ୱାନ କରିବି, ବିଜୁ ଜନତା ଦଳର ବନ୍ଧୁ ଯେଉଁମାନେ ଉଠାଉଛନ୍ତି ତଥ୍ୟ ସହିତ ଆସନ୍ତୁ, ମୁଁ ଉତ୍ତର ଦେବି। ଯଦି ତାଙ୍କ ପାଖରେ ସସାହସ ଅଛି ଆସନ୍ତୁ, ଆମେ ତାର ବିତର୍କ କରିବା।